ନେକ୍ସଟ ରେସିପିଟା କ'ଣ ହେବାକୁ ଯାଉଛି?
ନେକ୍ସଟ ମୁଁ କରିବି ସୋୟା ଚଙ୍କ୍ସ କବାବ।
ସୋୟା ଚଙ୍କ୍ସ କବାବ। ତା ପାଇଁ କ'ଣ କ'ଣ ଇନଗ୍ରିଡ଼ିଏଣ୍ଟସ୍ ନେଇଛନ୍ତି ମ୍ୟାମ୍?
ତା ପାଇଁ ମୁଁ 200 ଗ୍ରାମ ସୋୟାବିନ୍ ନେଇଛି, ତାପରେ କିଛି ବେସନ ନେଇଛି, କର୍ଣ୍ଣଫ୍ଲୋର୍, ପିଆଜ, ଧନିଆ ପତ୍ର, କଞ୍ଚା ଲଙ୍କା, ଆଉ ତାକୁ ମୁଁ ସବୁ ଗ୍ରେଟେଡ଼ କରିକି ଛୋଟ ଛୋଟ କରିଦେଇଛି। କିଛି ରିଫାଇଣ୍ଡ ଅଏଲ୍, ତାପରେ ଏଇଟା ଚିକେନ୍ ମସଲା, ଚାଟ୍ ମସଲା, ହଳଦୀ, ଲଙ୍କାଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ।
ଆଜ୍ଞା, ତ ମ୍ୟାମ୍, ଏଇଟା ବେସିକାଲି ଗୋଟେ ଷ୍ଟାର୍ଟର ଆଇଟମ୍ ହେବାକୁ ଯାଉଛି?
ଷ୍ଟାର୍ଟର ଆଇଟମ୍, ହଁ।
ଆଚ୍ଛା ମ୍ୟାମ୍, ପ୍ରଥମେ କ'ଣ କରିବା ଦରକାର ଆମେ? କ'ଣ ଏଇଟା ଆପଣ ଚଙ୍କ୍ସଟା ଅଲରେଡ଼ି ସୋକ୍ କରିକି ନା ସିଝେଇକି ଗ୍ରେଟ୍ କରିଦେଇଛନ୍ତି?
ହଁ, ସୋକ୍ କରିଦେଇଥିଲି, ତାପରେ ତାକୁ ଗ୍ରେଟ୍ କରିଦେଇଛି।
ବ୍ଲେଣ୍ଡ କରିଦେଇଛନ୍ତି।
କରିଦେଇଛି।
ଆଚ୍ଛା, ଠିକ୍ ଅଛି। ତ ତାପରେ କ'ଣ କରାହବ?
ତାପରେ ସେଥିରେ ଆମେ ସବୁ ଜିନିଷ ଆଡ଼୍ କରିବା।
କ'ଣ ଆଡ଼୍ କରିବା ମ୍ୟାମ୍ ଫାର୍ଷ୍ଟ?
ଫାଷ୍ଟ ହଳଦୀ, ଲଙ୍କାଗୁଣ୍ଡ, ମସଲା।
ନେକ୍ସଟ କ'ଣ କରିବା?
ନେକ୍ସଟ ଆମେ ପିଆଜ, କଞ୍ଚା ଲଙ୍କା।
ତାକୁ ଚପ୍ କରିଦେଇଛନ୍ତି?
ଚପ୍ କରିଦେଇଛି। ଯେହେତୁ ଆମେ ଲଙ୍କାଗୁଣ୍ଡ ପକେଇଛେ, ସେଥିପାଇଁ ଅଳ୍ପ ଟିକେ ଖାଲି ଫ୍ଲେଭର ପାଇଁ କଞ୍ଚା ଲଙ୍କା ପକେଇବା। କିଛି ବେସନ ଦେବା।
ତ ବାଇଣ୍ଡିଂ ଯାହା ବି ହେବ ବେସନ?
ବେସନ ଅଳ୍ପ ଟିକେ, ସେଇଟା ଷ୍ଟିକ୍ କରିକି ରଖିବ ତାକୁ। ତାପରେ କିଛି କର୍ଣ୍ଣଫ୍ଲୋର୍ ଦେବା।
ମ୍ୟାମ୍, ବେସନ କର୍ଣ୍ଣଫ୍ଲୋର୍ ଦୁଇଟାକୁ ଏକା କ୍ୱାଣ୍ଟିଟି ଦେବା ନା କୋଉଟା ଅଧିକା କୋଉଟା କମ୍?
କର୍ଣ୍ଣଫ୍ଲୋର୍ଟା ଟିକେ ଅଧିକା ଦେବା, ବେସନଟା ବି ଏତେ ଦରକାର ନାହିଁ, କିନ୍ତୁ ଖାଲି ମାନେ ଏଇଟା ଟିକେ ଷ୍ଟିକିଂ ପାଇଁ ଦରକାର।
ଆଚ୍ଛା, ଠିକ୍ ଅଛି।
ଖାଲି ନହେଲେ କର୍ଣ୍ଣଫ୍ଲୋର୍ ପକେଇଲେ ବି ହେବ। ତାପରେ ଆକୁ ଆମେ ଭଲସେ ମିଶାଇ ଦେବା। କିଛି ଲୁଣ ଦେବା। ଧନିଆ ପତ୍ର କିଛି ଦେବା।
ତ ସବୁତକ ଇନଗ୍ରିଡ଼ିଏଣ୍ଟସ୍ ଆମେ ଗୋଟେ ବୋଲ୍ରେ ମିକ୍ସ କରିକି ତାକୁ ଜଷ୍ଟ ସାଲୋ ଫ୍ରାଏ ହେବ ପ୍ୟାନ୍ରେ?
ଫ୍ରାଏ କରିବା ଖାଲି।
ଏବେ ତ ମ୍ୟାମ୍ ଆମର କବାବର ମିକ୍ସଚରଟା ରେଡ଼ି ହେଇଯାଇଛି।
ହଁ।
ନେକ୍ସଟ କ'ଣ କରିବା?
ନେକ୍ସଟ ଆମେ ଗ୍ୟାସ୍ ଲଗାଇବା, କିଛିଟା ତେଲ ଆଡ଼୍ କରିବା।
Ma'am, normal refined oil use?
Refined oil, ହଁ।
Ma'am, Bai the time ତେଲ ଗରମ ହେଉଛି, ଆପଣ ଆପଣଙ୍କର କୁକିଂ ଜର୍ଣ୍ଣି ବିଷୟରେ କୁହନ୍ତୁ କି କେବେ ଷ୍ଟାର୍ଟ ହେଇଥିଲା ସେ କୁକିଂ ଜର୍ଣ୍ଣି, ଆଉ ଆପାର୍ଟ ଫ୍ରମ୍ କୁକିଂ ଆପଣ କ'ଣ କରିବାକୁ ପସନ୍ଦ କରନ୍ତି? ଯେମିତି ଆପଣ କହିଲେ ଏକ୍ସରସାଇଜଟା ଆପଣ ଅନ୍ ରେଗୁଲାର ବେସିସ୍ କରନ୍ତି, ୱେଟ୍ ଲିଫ୍ଟିଂ ବି ଆପଣ କରିଛନ୍ତି ଅନ୍ ଷ୍ଟେଟ୍ ଲେଭେଲ୍, ତ ୟା ଛଡ଼ା ଆଉ କ'ଣ ହବିଜ୍ ଅଛି? ଆପଣ ଏଣ୍ଟରଟେନମେଣ୍ଟ ପାଇଁ କ'ଣ କରନ୍ତି?
ଏଣ୍ଟରଟେନମେଣ୍ଟ କହିଲେ ସେମିତି ତ ମୋର ଆମର କ'ଣ ମାନେ ସକାଳୁ ସନ୍ଧ୍ୟା ଯାଏ ତ ମୋର କାମ ବ୍ୟସ୍ତ।
ପୁରା ପ୍ୟାକ୍ଡ।
ତାପରେ ସେଥିରେ ଏକ୍ସଟ୍ରା କହିଲେ ମୋର ସୋସିଆଲ ଆକ୍ଟିଭିଟିଜ୍ ସବୁ କରେ, ଯେମିତିକି ମୁଁ ଅଛି ମୋର ସୋସିଆଲ ସର୍ଭିସରେ ଟିକେ ଭଲ ଲାଗେ ମୋତେ କରିବାକୁ। ସେଇଟା ସବୁ କ୍ଲବ୍ରେ ମୁଁ ମେମ୍ବର ବି ଅଛି। ତାପରେ ଆଉ ସବୁ
କ'ଣ କ'ଣ ସୋସିଆଲ ଆକ୍ଟିଭିଟିଜ୍ ମ୍ୟାମ୍ ଆପଣ ସେଥିରେ କରନ୍ତି? ଯେହେତୁ ଆପଣ କହିଲେ କମ୍ୟୁନିଟିର ମେମ୍ବର ଅଛନ୍ତି, ତ ଆପଣଙ୍କ କମ୍ୟୁନିଟି କ'ଣ କ'ଣ, ମାନେ ଏକ୍ଜାକ୍ଟଲି କ'ଣ କ'ଣ କରନ୍ତି?
ସୋସିଆଲ ଆକ୍ଟିଭିଟିଜ୍ରେ ଆମର ବ୍ଲଡ଼ ଡୋନେଟ୍ ହୁଏ। ତାପରେ ସବୁ ହସ୍ପିଟାଲ ଗୁଡ଼ାକରେ ଯାଇକି ଆମେ ଫିଡ୍ ଦ ହଙ୍ଗର ପ୍ରୋଗ୍ରାମ୍ କରୁ, ମାନେ ସମସ୍ତଙ୍କୁ ଖାଇବାକୁ ଟିକେ ଦେଉ, ଛୋଟ ପିଲାମାନଙ୍କୁ, କ୍ୟାନ୍ସର ପେସେଣ୍ଟମାନଙ୍କୁ। ଆଉ ଏମିତି ହେଇକିରି ଆମର ବହୁତ ସାରା ଆକ୍ଟିଭିଟିଜ୍ ହୁଏ। ସେଥିରେ ବି ମୋର ଟାଇମ୍ ପାସ୍ ହୁଏ ଆଉ ଭଲ ବି ଲାଗେ ନିଜକୁ ଟିକେ।
ଆଜ୍ଞା, ନିହାତି ଭାବରେ।
ଆଉ ସେଥିରେ ମୋର ରୋଷେଇରେ ବି ଟିକେ ଇଣ୍ଟରେଷ୍ଟ, ସେଥିପାଇଁ ଯାହା ଟିକେ କମ୍ପିଟିସନ୍ ହେଲା, କ'ଣ ହେଲା, ସେଥିରେ ସବୁ ପାର୍ଟିସିପେଟ୍ କରେ।
ସେଥିରେ ବି ଆପଣ ପାର୍ଟିସିପେଟ୍ କରନ୍ତି।
ହଁ।
ତ ବହୁତ ମଲ୍ଟି ଫ୍ୟାସେଟେଡ୍ ଆପଣ କାମ କରୁଛନ୍ତି। ଯେହେତୁ ଆପଣ କହିଲେ ଏଇଟା ପ୍ରତ୍ୟେକ ହୋମ୍ ମେକରଙ୍କର ହିଁ ସବୁବେଳେ ସେଡ୍ୟୁଲ୍ ପ୍ୟାକ୍ ଥାଏ, ବଟ୍ ଦେନ୍ ସେମାନେ ବାଲାନ୍ସ କରନ୍ତି, ଯେଉଁଠି ଦରକାର ସେମାନେ ପ୍ରେଜେଣ୍ଟ ଥାନ୍ତି। ଯେହେତୁ ଆପଣ ସୋସିଆଲ ସର୍ଭିସ୍ ବି କରୁଛନ୍ତି, ଆପଣ କହିଲେ କ୍ୟାନ୍ସର ପେସେଣ୍ଟସ୍ ମାନଙ୍କୁ କି ପେସେଣ୍ଟସ୍ ମାନଙ୍କୁ ବି ଆପଣ ଫିଡ୍ କରନ୍ତି, ଯେମିତି ଫିଡ୍ ଦ ହଙ୍ଗର ଆପଣ କହିଲେ, ତ ତାଙ୍କ ପାଇଁ ବି ଆପଣଙ୍କୁ ପୁରା ହେଲ୍ଦି ରେସିପିଜ୍ ଚୁଜ୍ କରିବାକୁ ପଡ଼ୁଥିବ। ଯେହେତୁ ଆପଣ ଆଜି ଯେମିତି ହାଇ ପ୍ରୋଟିନ୍ ଆମର ଗୋଟେ କବାବ ହେଉଛି, ଯେଉଁଟାକି ଆମେ ନନଭେଜ୍ ତ ନୁହଁ, ବଟ୍ ଗୋଟେ ନନ୍ ଭେଜିଟେରିଆନ୍ ଅଲ୍ଟରନେଟିଭ୍ରେ କରୁଛେ।
Highly protein.
ହଁ, ୟୁଜୁଆଲି ତ ଆମେ ଚିକେନରେ କରିବା କି ନର୍ମାଲ ନନଭେଜ୍ରେ, ବଟ୍ ଦେନ୍ ଯଦି ନଥିବ ତାହେଲେ ଇକ୍ୱାଲି ପ୍ରୋଟିନାସିୟସ୍ ଅଲ୍ଟରନେଟିଭ୍ ସୋୟାବିନ୍ ଆମର।
କରିବା, ହଁ।
ଆଉ ଆପଣ ପୋମୋଗ୍ରାନେଟ୍ ୟୁଜ୍ କରିକି ମଣ୍ଡା ପିଠା ବି କଲେ, ତ ସେଇଠି ଯେଉଁ ଆପଣ ହସ୍ପିଟାଲରେ କରନ୍ତି, କେମିତି କ'ଣ ରେସିପିଜ୍ ତାଙ୍କ ପାଇଁ ଚୁଜ୍ କରନ୍ତି?
ତାଙ୍କ ପାଇଁ ଆମେ ସବୁ ମିଶିକିରି ଆମର କ୍ଲବ୍ ମେମ୍ବର ସବୁ ଆମେ ବିରିୟାନୀ ବନେଇକିରି ଦେଉ ଛୋଟ ପିଲାମାନଙ୍କୁ। ତାପରେ କିଛିଟା ହେଲା ହେଲ୍ଦି ସ୍ୟାଣ୍ଡୱିଚ୍, ଏମିତି ସବୁ କରୁ, ନିଜେ ହିଁ ପ୍ରିପେୟାର କରିକି ଦେଉ।
ଘରେ ବନା ହେଇକି?
ଘରେ ବନା ହେଇକି, ହଁ। ଏଇଟା ଛାଣିବାଠୁ ଆମେ ଯଦି ଏମିତି ସେକିବା, ତାହେଲେ ସେ ଆଉ ଟିକେ କମ୍ ତେଲରେ ଭଲ ହେବ।
ସେକିବା, କମ୍ ତେଲରେ ବି ଗୋଲ୍ଡେନ୍ ବ୍ରାଉନ୍ ତ ହେଇ ଆସିଲାଣି।
ହଁ, ଏବେ ବି ଆମର ହେଇଗଲାଣି, ଆମେ କାଢ଼ିବା।
ଯେହେତୁ ଆମେ ପତଳା ବି ତାକୁ ରଖିଥିଲେ, ଟିକି ସେପ୍ର କରିଥିଲେ, ତ ତାକୁ ସିଝିବାକୁ ବି ବେଶୀ ଟାଇମ୍
ସିଝେଇବା ପାଇଁ, ହଁ। ଆଉ ଗୋଟେ ରୋଲ୍ ସେପ୍ର ବି କରିପାରିବେ, ବ୍ରେଡ୍ କ୍ରମ୍ସ ୟୁଜ୍ କରିକି କରିପାରିବେ। ଏଇଟା ସବୁ ଛୁଆମାନଙ୍କୁ ଏମିତି ଟିକେ କରିକି ଦେଲେ ତାଙ୍କୁ ଭଲ ଲାଗେ, ନହେଲେ ତ ସୋୟା ଚଙ୍କ୍ସ ପିଲାମାନେ ଖାଆନ୍ତିନି, ଖାଇବାକୁ ଭଲ ପାଆନ୍ତିନି। ଏବେ ଆମେ ଆଉ କାଢ଼ିଦେବା, ଗ୍ୟାସ୍ ବନ୍ଦ କରିବା। ଏବେ ପ୍ଲେଟ୍ଟା ଦିଅନ୍ତୁ, ସର୍ଭ କରିବା। ଦେଖ ବୁଲବୁଲ, ଏବେ ଟେଷ୍ଟ କରିକି କ'ଣ କେମିତି ହେଇଛି।
ବହୁତ ବଢ଼ିଆ ବାସ୍ନା ବି ହେଉଛି। ଭିଉଅର୍ସ, ଆପଣମାନେ ଦେଖିପାରୁଥିବେ କେତେ ବ୍ୟୁଟିଫୁଲ୍ ଲୁକିଂ ପ୍ଲାଟର ଗୋଟେ ମ୍ୟାମ୍ ଦେଇଛନ୍ତି। ତ ଏଇଟା ବେସିକାଲି ଯେମିତି ମ୍ୟାମ୍ କହିଲେ, ଗୋଟେ ଷ୍ଟାର୍ଟର ଆଇଟମ୍ କି ଆଜ୍ ଅ ସ୍ନାକ୍ ବି ଆମେ ଖାଇପାରିବା। ଆଉ ଯଦି ଆପଣ ଏମିତି ସର୍ଭ କରିକି କାହାକୁ ଦେଇ ବି ଦେଉଛନ୍ତି, ତ ଇନ୍ the first look ସେମାନେ ଜାଣିପାରିବେନି ଏଇଟା ଭେଜ୍ କି ନନ୍ ଭେଜ୍। ଏଇଟା ଏକ୍ଜାକ୍ଟଲି ଆମର ଚିକେନ୍ ମିନ୍ସର ଯେଉଁ କବାବ ହୁଏ, ସେମିତି ଦିଶୁଛି। ତ ମୁଁ ଟେଷ୍ଟ କରିକି କହୁଛି କି ଏକ୍ଜାକ୍ଟଲି କେମିତି ଲାଗୁଛି। ବହୁତ ସଫ୍ଟ ଟେକ୍ସଚର୍ ଅଛି। ଯେହେତୁ ଆମେ ସେକିଛେ ତାକୁ ଅଳ୍ପ ତେଲ ଦେଇକି, ତା ଉପରେ ଗୋଟେ ଭଲ କ୍ରଷ୍ଟଟେ ବି ହେଇଯାଇଛି। ମ୍ୟାମ୍, ଆମେ ଯଦି ଚାହିଁବା ୟାକୁ ମାଇକ୍ରୋଓଭେନରେ ଗ୍ରିଲ୍ ବି କରିପାରିବା କି ଗ୍ରିଲ୍ ପ୍ୟାନ୍ରେ ବି ଅଳ୍ପ ଖାଲି ଗ୍ରୀସ୍
ଗ୍ରିଲ୍ ବି କରିପାରିବେ, ଅଳ୍ପ ଖାଲି ଗ୍ରୀସ୍ କରିକି କରିପାରିବେ।
ଆଉ ଏଇଟା ମ୍ୟାମ୍ ସର୍ଭ କରିଛନ୍ତି କେଚଅପ୍ ସାଙ୍ଗରେ। ଆପଣ ଯଦି ଚାହିଁବେ ତ ମିଣ୍ଟ ଚଟନି ହଉ କି ମେୟୋନିଜ୍ କି ମଷ୍ଟର୍ଡ ମେୟୋ ଡିପ୍, ଏମିତି କୋଉ ବି ଡିପ୍ରେ ବି ଆପଣ ଟ୍ରାଏ କରିପାରିବେ। ନହେଲେ ଖାଲି ବି ମ୍ୟାମ୍ ବହୁତ ବଢ଼ିଆ ଲାଗୁଛି, ଏମିତି କିଛି ଡିପ୍ର ଆବଶ୍ୟକତା ହିଁ ନାହିଁ।
ଖାଲି
ମୋତେ ବହୁତ ପସନ୍ଦ ଆସିଲା। ଟେକ୍ସଚର ୱାଇଜ୍, ଟେଷ୍ଟ ୱାଇଜ୍ ବିଲକୁଲ ପରଫେକ୍ଟ ଅଛି। ଆଉ ଆପଣମାନେ ଏଇ ଫେଷ୍ଟିଭ୍ ସିଜନ୍ରେ ଆପଣଙ୍କ ଟି ଟାଇମ୍ ପାର୍ଟିଜ୍ ହେଉଛି କି କାହାକୁ ଗେଷ୍ଟ ଆସୁଛନ୍ତି, ତାଙ୍କୁ ନିହାତି ଭାବରେ ଏଇଟା ସର୍ଭ କରନ୍ତୁ, ତ ସମସ୍ତଙ୍କୁ ବହୁତ ବଢ଼ିଆ ଲାଗିବ। Thank you so much, ma'am, ଆପଣ ଟାଇମ୍ କାଢ଼ିଲେ। ଆପଣ ଯେମିତି କହିଲେ, ସବୁବେଳେ ଆପଣଙ୍କ ସ୍କେଡ୍ୟୁଲ୍ ପ୍ୟାକ୍ ରୁହେ, ବଟ୍ then ସେଇଥିରୁ ଦୁଇଟା ଏତେ ହେଲ୍ଦି ଆଉ ଡିଫରେଣ୍ଟ ରେସିପିଜ୍ କରିକି ଦେଖିଥିବାରୁ thank you so much.
Thank you Bulbul, ଆଉ ମୋତେ ବି ଟିକେ ସୁଯୋଗ ମିଳିଥିବାରୁ ବହୁତ ବହୁତ ଧନ୍ୟବାଦ ନ୍ୟୁଜ୍ 7କୁ। Thank you.
So viewers, ଆଜି ଆପଣ ଦେଖିଲେ ଦୁଇଟା ହେଲ୍ଦି, ଅଟରଲି ଡେଲିସିୟସ୍ ରେସିପିଜ୍, ଯେଉଁଟାକି ଦୁଇଟା ହିରୋ ଇନଗ୍ରିଡ଼ିଏଣ୍ଟସ୍ ୟୁଜ୍ କରିକି ଆମେ କରିଥିଲେ। ଗୋଟେ ହେଲା ସୋୟା ଆଉ ଗୋଟେ ହେଲା ପୋମୋଗ୍ରାନେଟ୍। ତ ଏମିତି ହିଁ ବହୁତ ହି quick, convenient, at the same time nutrition packed recipes ନେଇକି ମୁଁ ପୁଣି ଥରେ ଫେରି ଆସିବି in the new episodes of News 7 presents Taste the Best. Till then, you keep cooking, stay fit and healthy. Bye.